ପୁନେରେ ବ୍ୟାପୁଛି ବିରଳ ରୋଗ। ଗିଲିୟନ ବାରେ ସିଣ୍ଡ୍ରୋମ୍ ବା ଜିବିଏସ୍ ସଂକ୍ରମିତଙ୍କ ସଂଖ୍ୟା 100 ଟପି ସାରିଛି। ସେପଟେ ଜଣେ ଜିବିଏସ୍ ସଂକ୍ରମିତଙ୍କ ମୃତ୍ୟୁ ପରେ ଆରମ୍ଭ ହୋଇଛି ତନାଘନା। ଜିବିଏସ୍ ସଂକ୍ରମଣରେ ତାଙ୍କ ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଥିଲେ ମଧ୍ୟ ଭିସେରା ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବ। ଗତ ଜାନୁଆରୀ 18 ତାରିଖରେ ଶ୍ୱାସକ୍ରିୟାରେ କଷ୍ଟ ଅନୁଭବ କରିବାରୁ ସମ୍ପୃକ୍ତ ବ୍ୟକ୍ତିଙ୍କୁ ସୋଲାପୁରର ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ସେପଟେ ପୁଣେରେ ଜିବିଏସ୍ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ ନୂଆ 28 ମାମଲା ଚିହ୍ନଟ ହୋଇଥିବା ବେଳେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 101ରେ ପହଞ୍ଚିବ। 18 ଜଣ ରୋଗୀ ଭେଣ୍ଟିଲେଟରରେ ଥିବା ଜଣାପଡ଼ିଛି। ସାଧାରଣତଃ ଶିଶୁ ଓ ବୟସ୍କମାନେ ଏହି ବିରଳ ସ୍ନାୟବିକ ରୋଗରେ ପୀଡ଼ିତ ହେଉଥିବା ଜଣାପଡ଼ିଛି। ଏହି ରୋଗରେ ଶରୀର ଦୁର୍ବଳ ହୋଇପଡ଼ିବା ସହିତ ମାଂସପେଶୀ ଶିଥିଳ ହୋଇପଡ଼ିଥାଏ। ଛାତି ଧଡ଼ଧଡ଼ ହେବା ସହିତ ରକ୍ତଚାପକୁ ମଧ୍ୟ ପ୍ରଭାବିତ କରିଥାଏ। ସଂକ୍ରମିତ ଖାଦ୍ୟ ଓ ପାଣି ପିଇଲେ ଏହି ରୋଗ ହେଉଥିବାରୁ ପୁନେ ମହାନଗର ନିଗମ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ସଂକ୍ରମିତଙ୍କ ଚିକିତ୍ସା ସହିତ ସଚେତନତା ସୃଷ୍ଟି ପାଇଁ ଅଭିଯାନ ଆରମ୍ଭ ହୋଇଛି।
अभी तक 101 पेशेंट है, उसमें से 73 पेशेंट जो है वो डायग्नोस हो गए कि जीबीएस सिंड्रोम के वो पेशेंट है, लेकिन उनके अच्छी तरह से हम लोग देखभाल कर रहे हैं। एक डेथ हो गई है, बाकी सभी पेशेंट तो ठीक है। अभी हम लोगों ने इंस्पेक्ट किया नहीं, हम लोग विजिट कर रहे हैं। इसके बाद हम लोग एक्सपर्ट की टीम से बात करेंगे और उसके बाद राइट कंक्लूजन पर हम लोग आएंगे और उसी माध्यम से एक एसओपी निकालेंगे, जिसके माध्यम से अच्छी अच्छी तरह से हम लोग काम करेंगे।
ସେପଟେ ଜଣେ ଜିବିଏସ୍ ସଂକ୍ରମିତଙ୍କ ମୃତ୍ୟୁ ପରେ ତତ୍ପର ହୋଇଛନ୍ତି ମହାରାଷ୍ଟ୍ର ସରକାର। ଜିବିଏସ୍ ପୀଡ଼ିତଙ୍କ ଚିକିତ୍ସା ପାଇଁ ବିଶେଷଜ୍ଞ ଡାକ୍ତର ଦଳ ଗଠିତ ହୋଇଥିବା ବେଳେ ସଂକ୍ରମିତଙ୍କ ସଂଖ୍ୟା ନିୟନ୍ତ୍ରଣ କରିବାକୁ ଉଦ୍ୟମ ଆରମ୍ଭ ହୋଇଛି। ମହାରାଷ୍ଟ୍ର ସରକାର ଓ ପୁନେ ମହାନଗର ନିଗମ ମିଳିତ ଭାବେ ଜିବିଏସ୍ ସଂକ୍ରମଣ ନିୟନ୍ତ୍ରଣ କରିବାକୁ ଉଦ୍ୟମ ଆରମ୍ଭ ହୋଇଛି। କେନ୍ଦ୍ର ସରକାର ମଧ୍ୟ ମହାରାଷ୍ଟ୍ର ସରକାରଙ୍କୁ ସହାୟତା କରିବାକୁ ଏକ ଉଚ୍ଚସ୍ତରୀୟ ଟିମ୍ ପଠାଇଛନ୍ତି। ପୁନେ ମହାନଗର ନିଗମ ପକ୍ଷରୁ ବିଭିନ୍ନ ଅଞ୍ଚଳରେ ସଚେତନତା ସୃଷ୍ଟି ଅଭିଯାନ ସହିତ ସଂକ୍ରମିତଙ୍କୁ ଚିହ୍ନଟ କରିବାକୁ ନମୁନା ସଂଗ୍ରହ ଆରମ୍ଭ ହୋଇଛି।
I had gone to all those sources wherein from well water it has been pumped and all. We have tested it. It has been no positivity on that particular sources. But still, since we are identifying the patients, so we are asking all the citizen to have boiled water and then consume that such kind of water.
ये जो है वो कोई डिसीज़ नहीं है, ये सिंड्रोम है। तो ये जो सिंड्रोम है वो बहुत सारे बीमारियों की वजह से है। कभी ऑटो इम्यून भी हो सकता है, कभी जो अपने शरीर में जो है अपना एंटीबॉडीज़ तैयार होके वो अपने नर्वस सिस्टम पे अटैक करता है, इसकी वजह से होता है। तो ये मल्टीपल रीजंस इसके हैं। तो अभी का जो ये है, इसमें जो पेशेंट्स दिखाई दिए हैं, उनमें किसी को फीवर की हिस्ट्री है, किसी को डायरिया हो गया है, लूज मोशंस थे और उसके बाद ये उनको वीकनेस ऐसा महसूस हुआ है और उसकी वजह से ये हुआ है। उन्होंने हैंड हाइजीन रखना है, उन्होंने पानी उबाल के ठंडा करके पीना है, फिर कच्चा कोई भी फूड नहीं कंज्यूम करना है। तो ये इससे रिलेटेड जो भी है वो हम उनमें अवेयरनेस कर रहे हैं।
ଏହି ରୋଗ ସଂକ୍ରାମକ ନୁହେଁ ବୋଲି ବିଶେଷଜ୍ଞମାନେ ମତ ଦେଉଛନ୍ତି। ତେବେ ନିର୍ଦ୍ଦିଷ୍ଟ ପ୍ରକାରର ବ୍ୟାକ୍ଟେରିଆ ସଂକ୍ରମିତ ପାଣି ଓ ଖାଦ୍ୟ ଖାଇଲେ ଏହା ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ଦୁର୍ବଳ କରିଦେଇଥାଏ। କ୍ରମେ ଏହା ଶରୀରର ଅନ୍ୟ ଅଙ୍ଗକୁ ପ୍ରଭାବିତ କରିଥାଏ ବୋଲି ଜଣାପଡ଼ିଛି। Bureau report, Kalinga TV.